ଜୟ ଶ୍ରୀ ଜଗନ୍ନାଥ। ଲୀଳାମୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ରଥ ନିର୍ମାଣରେ ବିଧି ଏବଂ ନିୟମ, କାରଣ ମହାପ୍ରଭୁ ଜଗନ୍ନାଥଙ୍କର ଯେକୌଣସି କାର୍ଯ୍ୟ କରାଯାଏ, ବିଧିବିଧାନ, ତିଥି, ନକ୍ଷତ୍ର, ଦିବସ, ସମୟ, ମୁହୂର୍ତ୍ତ, ଦଣ୍ଡ ଏସବୁକୁ ଦେଖାଯାଏ। ଯେମିତି ଦେଖିବେ, ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ନୀତି ଚାଲିଛି। ପ୍ରତ୍ୟେକ ନୀତି ନିର୍ଦ୍ଦିଷ୍ଟ ମୁହୂର୍ତ୍ତ, ବ୍ରାହ୍ମ ମୁହୂର୍ତ୍ତରୁ ଦ୍ୱାର ଫିଟିବ। ସେଇଭଳି ଭାବରେ ମହାପ୍ରଭୁଙ୍କର ଯେତେ ଯାତ୍ରା ଉତ୍ସବ ହୁଏ, ବିଧିବିଧାନ, ନୀତି ନିୟମ ସହିତ ହେଇଥାଏ। ରଥ ନିର୍ମାଣ ଚାଲିଛି, ଆଗକୁ ଆସୁଛି ରଥଯାତ୍ରା। ମହାପ୍ରଭୁଙ୍କର ରଥ ନିର୍ମାଣ, ରଥ ଖଳାରେ, ରଥ ଚାଳିରେ ସମସ୍ତ ସପ୍ତାକାର କାରିଗର ଲାଗି ପଡ଼ିଛନ୍ତି। ସମସ୍ତଙ୍କର ଚିନ୍ତା ରଥ ନିର୍ମାଣ କରିବୁ, ପୂର୍ଣ୍ଣାଙ୍ଗ କରିବୁ। କିନ୍ତୁ ଯେ କେହି ରଥ ନିର୍ମାଣକୁ ଆସନ୍ତୁ, ସେ ନିୟମକୁ ମାନନ୍ତି, ବିଧିକି ମାନନ୍ତି ଏବଂ ନୀତିକି ମାନନ୍ତି। ପ୍ରଥମତଃ ଦେଖିବେ, ମହାପ୍ରଭୁଙ୍କର ଯେତେବେଳେ ରଥ, ବିଶ୍ୱ ପ୍ରସିଦ୍ଧ ରଥ ନିର୍ମାଣ କରାଯାଏ, ତା'ର ନିର୍ଦ୍ଦିଷ୍ଟ ତିଥିରେ କାଠ ଆସି ପୁରୀରେ ପହଞ୍ଚିବ। ତା ଆଗରୁ ଆସିବନି, ତା ପଛରେ ଆସିବନି। କାଠ କେବେ ଆସେ? ବିଭିନ୍ନ ଜଙ୍ଗଲରୁ ଶ୍ରୀ ପଞ୍ଚମୀ ଦିନ ପୁରୀରେ ଆସି କାଠ ପହଞ୍ଚିବ, ଯେଉଁ କୁହାଯାଏ କାଠ ଅନୁକୂଳ। ସ୍ୱତନ୍ତ୍ର ଭାବରେ କାଠ ଆସି ପହଞ୍ଚିଗଲା। ମାଘ ମାସ ଶ୍ରୀ ପଞ୍ଚମୀରେ ପ୍ରଭୁଙ୍କର କାଠ ଆସି ଶ୍ରୀକ୍ଷେତ୍ରରେ ଯେତେ ଯାହା ଖରା ହେଉ, ବର୍ଷା ହେଉ, ଶୀତ ହେଉ, କାକର ଯାହା ହେଉ, ଆସି ପହଞ୍ଚିବ। ତା ପରଦିନ ଆସିବନି କି ତା ପୂର୍ବଦିନ ବି ଆସିବନି, ନିର୍ଦ୍ଦିଷ୍ଟ ଭାବରେ ଦିବସ ରହିକି ଶ୍ରୀ ପଞ୍ଚମୀ। ସେଇଭଳି ଭାବରେ ରଥ କାଠ ଯେତେବେଳେ ଚିରା ହେବ, ଶ୍ରୀରାମ ନବମୀ, ପ୍ରଭୁଙ୍କର ଜନ୍ମ ଉତ୍ସବ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ ଶ୍ରୀରାମ ନବମୀ, ସେଇଦିନ କାଠ ଚିରା ହେବ, ଅନୁକୂଳ ହେବ। ପୁଣି ରଥ ନିର୍ମାଣ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା, ଅକ୍ଷୟ ତୃତୀୟା, ସେଇଦିନ ହିଁ ମହାପ୍ରଭୁଙ୍କର ଉପସ୍ଥିତିରେ ରଥ ନିର୍ମାଣ କରିବା ପାଇଁ ଅନୁକୂଳ ହୋଇଥାଏ। ମହାପ୍ରଭୁ ଆଜ୍ଞା ପ୍ରଦାନ କରନ୍ତି ଏବଂ ଆଜ୍ଞାମାଳ ପ୍ରଦାନ କରନ୍ତି। ତିନି ଖଣ୍ଡ କାଠରେ ଅକ୍ଷୟ ତୃତୀୟା ଦିନ ସୁନ୍ଦର ଭାବରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ବା ରଥଖଳା ନିକଟରେ ବା ଚର୍ଚ୍ଚିକା ଦେବୀଙ୍କ ସମ୍ମୁଖରେ ରଥ ତିନି ଖଣ୍ଡ କାଠ ପୂଜା ହୁଏ। ବନଯାଗ ପଦ୍ଧତିରେ ହୋମଯଜ୍ଞ ହୋଇଥାଏ, ଚାଳିଆଟି ହୋଇଥାଏ। ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ସେ କାର୍ଯ୍ୟ ସମ୍ପାଦନ ହୁଏ। ପ୍ରଥମ ଚୋଟ ଦେଉଳ ପୁରୋହିତ ସ୍ପର୍ଶ କରନ୍ତି, ନୂଆ କୁରାଢ଼ୀରେ ସ୍ପର୍ଶ ରହିବ। ତା ପୂର୍ବରୁ ଖଣ୍ଡୁଆ ପାଣି ପଡ଼ିବ, ସେ ଯେଉଁ କାଠ ତିନି ଖଣ୍ଡରେ ପାଣି ପଡ଼ିବ, ଖଣ୍ଡୁଆ ପାଟ ପଡ଼ିବ ଏବଂ ଶ୍ରୀମନ୍ଦିରରୁ ଆଜ୍ଞାମାଳ ପୂଜାପଣ୍ଡା ସାମନ୍ତ ତିନି ଜଣ ନେଇକି ଯିବେ। ସେ ତିନି ଖଣ୍ଡ କାଠରେ ଆଜ୍ଞାମାଳ ଲାଗି ହେବ ଏବଂ ଦଶ ମହାରଣା ସେଠି ଉପସ୍ଥିତ ଥିବେ। ଦଶ ମହାରଣାଙ୍କର ଉପସ୍ଥିତିରେ ସେ କାର୍ଯ୍ୟ ଯେତେବେଳେ ଦେଖିବେ, ସମସ୍ତଙ୍କ ମୁଣ୍ଡରେ ଶାଢ଼ୀ ବନ୍ଧା ହେବ। ଏମିତି ଅନେକ ବିଧାନ ବିଧି ସହିତ ରଥ ଅନୁକୂଳ ହୋଇଥାଏ। ମହାରଣା ସେବକ, ବିଶ୍ୱକର୍ମା ସେବକ ଏବଂ ଭୋଇ ସେବକ ତାଙ୍କର ଆସିଯିବେ, ତୁମ୍ବ କାଟିବେ। ତୁମ୍ବ କାଟିକି, ତୁମ୍ବ କାଟିଲା ପରେ ବିନ୍ଧ ହେବ। ସେ ବିନ୍ଧ ଅନୁକୂଳ ଗୋଟେ ଅଛି। ବିନ୍ଧ ଅନୁକୂଳ କଲା ପରେ ବିନ୍ଧ କରିବେ। ତାପରେ ବିନ୍ଧ ସରିଲା ପରେ ଆପଣ ଦେଖିବେ ସ୍ୱତନ୍ତ୍ର ଭାବରେ ସୂତା ମରାଯିବ। ସୂତାର ମହାରଣାଙ୍କର ଗୋଟେ ଅନୁକୂଳ ଅଛି। ପ୍ରତ୍ୟେକ ଅନୁକୂଳ ଯେମିତି ନିର୍ଦ୍ଦିଷ୍ଟ ଦିନ। ଆଉ ଗୋଟିଏ ନିର୍ଦ୍ଦିଷ୍ଟ ଦିନ ହେଉଛି ନୃସିଂହ ଚତୁର୍ଦ୍ଦଶୀ। ଭଗବାନ ନୃସିଂହଙ୍କର ଆବିର୍ଭାବ ପ୍ରକଟ ଦିବସ ଆମେ କହୁଛେ ନୃସିଂହ ଚତୁର୍ଦ୍ଦଶୀ। ସେଇଦିନ ରୂପକାର ସେବକ ରଥ ଖୋଳାକୁ ଆସିବେ, ତାଙ୍କର ଅନୁକୂଳ କରି ରୂପକାର ସେବା ସେ ପ୍ରଦାନ କରିବେ। ସିଂହ ବିରାଳ, ନର ବିରାଳ, ଗଜ ବିରାଳ, ଡାଳି ଲତା, ନାନା ପ୍ରକାର ଯେଉଁ ରୂପ ଦିଆଯାଏ ରଥରେ, ରୂପକାର ସେବକ ତାଙ୍କର ଅନୁକୂଳ କରିବେ ନୃସିଂହ ଚତୁର୍ଦ୍ଦଶୀ ଦିନ, ଏ ବିଧି ବିଧାନ ସହିତ। ସେଭଳି ଯେତେବେଳେ ଭଉଁରୀ ଆସିବ ଯାତ୍ରା, ମହାପ୍ରଭୁଙ୍କର ଭଉଁରୀ ଯାତ୍ରା, ଚନ୍ଦନ ଯାତ୍ରା, ମହାପ୍ରଭୁଙ୍କର ବାହ୍ୟ ଚନ୍ଦନ, ମହାପ୍ରଭୁ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରୁ ଏକ ବିରାଟ ପଟୁଆରରେ ଯାଆନ୍ତି ନରେନ୍ଦ୍ର ଚକଡ଼ାକୁ ଚନ୍ଦନ ଜଳକ୍ରୀଡ଼ା କରିବା ପାଇଁ ଚନ୍ଦନ ଜାତକୁ ଯାଆନ୍ତି। ଯେତେବେଳେ ତାଙ୍କର ଭଉଁରୀ ଯାତ୍ରା ଦିନ ମହାପ୍ରଭୁ ନିଜେ ଆଜ୍ଞାମାଳ ପ୍ରଦାନ କରିବେ, ଚକା ଡେରା ନୀତି ଅଛି। ଚକା ଡେରା କ'ଣ ନା, ସେଇଦିନ ଭଉଁରୀ ଦିନ ଦୁଇଟି ଚକା ରଥ ଦାଣ୍ଡରେ ଠିଆ ହେବ, ତା ଆଗରୁ ହେବନି, ପଛରେ ହେବନି, ଯେତେ ଯାହା ହେଇଯାଉ। ଭଉଁରୀ ଦିନ ହିଁ ମହାପ୍ରଭୁଙ୍କର ଚକା ଡେରା ନୀତି ହେଇଥାଏ। ସ୍ନାନ ପୂର୍ଣ୍ଣିମାରେ ଚାରି ନାହାକା ଡେରା ହେବ ଏବଂ ଚାରି ନାହାକା ସ୍ନାନ ପୂର୍ଣ୍ଣିମା ପ୍ରଭୁ ରହିବେ ସ୍ନାନ ମଣ୍ଡପରେ।
ପ୍ରଭୁ ଦେଖିବେ ଚାରି ନାହାକା ମୋର ଉଠିଲା। କାରଣ ପ୍ରତ୍ୟେକ କାର୍ଯ୍ୟକୁ ପ୍ରଭୁ ଦେଖନ୍ତି। କେମିତି ନା ପ୍ରତ୍ୟେକ କାର୍ଯ୍ୟକୁ ଦେଖନ୍ତି। ପ୍ରଭୁ ନିର୍ମାଣ ବେଳେ ନିଜେ ଆଜ୍ଞାମାଳ ଠିଆ ହେଇକି ପ୍ରଦାନ କରନ୍ତି। ଚକା ଡେରା ହେବ, ଆଜ୍ଞାମାଳ ଯିବ ଏବଂ ଚାରି ନାହାକାକୁ ପ୍ରଭୁ ରଥ ସ୍ନାନ ମଣ୍ଡପରେ ଚାହିଁବେ, ଚାରି ନାହାକା ଉଠିଲା। ସେଭଳି ଯେତେବେଳେ ରଥ ଖଳାରୁ ସିଂହଦ୍ୱାରକୁ ଆସିବ, ଆଜ୍ଞାମାଳ ଗଲା ପରେ ଚକ ଗଡ଼ିବ ବା ରଥ ଗଡ଼ିବ। ପ୍ରତ୍ୟେକ ସେମିତି ରଥ ଦିନ କଳସ ଯେତେବେଳେ ଲାଗିବ, କଳସ ଲାଗିବ, ପତାକା ଲାଗିବ, ସେ ସ୍ୱତନ୍ତ୍ର ରଥ ପ୍ରତିଷ୍ଠାରେ ଜଳସିଞ୍ଚନ କରାଯିବ। ରଥ ଯେତେବେଳେ ସିଂହଦ୍ୱାରକୁ ଆସିଯିବ, ଚାହାଣୀ ମଣ୍ଡପରେ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ଗୋଟେ ରଥ ପ୍ରତିଷ୍ଠା ହୋମ ଯଜ୍ଞ ହେଇଥାଏ ଏବଂ ସେଠୁ ହେଲା ପରେ ରଥ ଦିନ ଆସିକି ଜଳ ପ୍ରତ୍ୟେକ ରଥରେ ଜଳସିଞ୍ଚନ କରାଯାଏ, କଳସ ବସାଯିବ। ନୀତି ବିଧାନ ବିଧି ସହିତ ମହାପ୍ରଭୁଙ୍କର ରଥ ନିର୍ମାଣ ହେଇଥାଏ। ଖାଲି ରଥ ନିର୍ମାଣ ନୁହେଁ, ମହାପ୍ରଭୁଙ୍କର ରଥଯାତ୍ରା ମଧ୍ୟ ଆଷାଢ଼ ମାସ ଦ୍ୱିତୀୟା, ଆଷାଢ଼ ମାସ ନହେଲେ ଦ୍ୱିତୀୟା ନହେଲେ ପ୍ରଭୁଙ୍କ ରଥ ହେବନି, ଆଉ କେଉଁ ମାସରେ କରିବେନି। ତେଣୁ ଯାହା କିଛି ମହାପ୍ରଭୁଙ୍କର ରଥ ନିର୍ମାଣ କୁହନ୍ତୁ, ରଥଯାତ୍ରା କୁହନ୍ତୁ, ସବୁକିଛି ବିଧି ବିଧାନ ନିୟମ ମାସ ପକ୍ଷ ଦଣ୍ଡ ଏସବୁକୁ ନେଇ ମହାପ୍ରଭୁଙ୍କର ସମ୍ପାଦିତ ହୋଇଥାଏ। ସେଇଥିପାଇଁ ତ ଆମ ସଂସ୍କୃତି, ଆମ ଜଗନ୍ନାଥ ସଂସ୍କୃତି ମହାନ, ଶୃଙ୍ଖଳା, ଶାନ୍ତି, ଆନନ୍ଦ ଲାଗିଥାଏ। ତେଣୁ ମହାପ୍ରଭୁଙ୍କର ଯାହା କିଛି ହେବ ବିଧାନ ସହିତ ନିୟମର ସହିତ ସମସ୍ତେ କରିଥାନ୍ତି, ଭକ୍ତି ଶ୍ରଦ୍ଧାର ସହିତ ରଥ ନିର୍ମାଣ କରିଥାନ୍ତି ଏବଂ ସେ ଭକ୍ତି ଶ୍ରଦ୍ଧାରେ ମହାପ୍ରଭୁଙ୍କର ଅଶେଷ କୃପା ମଧ୍ୟ ଲାଭ କରିଥାନ୍ତି। ଜୟ ଶ୍ରୀ ଜଗନ୍ନାଥ।